ହେୟାର ସ୍ପା କରିବା ପାଇଁ ପାର୍ଲରକୁ ଗଲେ 1000ରୁ 1500 ଟଙ୍କା ପାକ୍କା। ପାର୍ଲର ସ୍ପା କ୍ରିମ୍ଠୁ ସାଙ୍ଗମାନେ ଅଧିକ 10 ଗୁଣ ବେଟର୍ ଦେନ୍ ଗୋଟେ ହେୟାର ମାସ୍କ ମୁଁ ଆଜି ତୁମ ଆଗକୁ ନେଇ ଆସିଲି। ବହୁତ ପାୱାରଫୁଲ୍ ହେୟାର ମାସ୍କ ମୁଁ ଆଜି ତୁମକୁ ଦେଖାଉଛି। ଓକେ, ଏଇ ହେୟାର ମାସ୍କ ଆପ୍ଲାଏ କରିବା ଦ୍ୱାରା ଡ୍ୟାଣ୍ଡ୍ରଫ୍ ଦୂର ହୁଏ, ଚୁଟି କଳା ହେବ, ତାପରେ ଲମ୍ବା ବଢ଼ିବ, ଘନ ବି ହେବ। ତାପରେ ଏଇଟା ଆମର ରୁପିକୁ ମଧ୍ୟ ଦୂର କରିକି ଚୁଟିର ସବୁ ସମସ୍ୟାକୁ ଦୂର କରିବା ପାଇଁ ଏଇ ମାସ୍କ ବହୁତ ଭଲରେ ହେଲ୍ପ କରିବ। ୟାର ପ୍ରୋସିଜର୍ କ'ଣ ଦେଖିବା। ଭିଡ଼ିଓରେ ବହୁତ ଭଲ ଭଲ ସବୁ ଡିଟେଲ୍ସ ମୁଁ ଆଡ଼୍ କରିଛି। ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖିନିଅନ୍ତୁ ସାଙ୍ଗମାନେ। ଏଇ ମାସ୍କ ପ୍ରିପେୟାର କରିବା ପାଇଁ ଗୋଟେ ବାଉଲ୍ ନେବା। ଏଥିରେ ପ୍ରଥମ ଇନଗ୍ରିଡ଼ିଏଣ୍ଟ ହେଉଛି ନଡ଼ିଆ କ୍ଷୀର, କୋକୋନଟ୍ ମିଲ୍କ। ଏଇ ନଡ଼ିଆ କ୍ଷୀର, ଆମର ନଡ଼ିଆ କ୍ଷୀର ଚୁଟିକୁ ଆପ୍ଲାଏ କରିବା ଦ୍ୱାରା ଚୁଟିରେ ଡିପଲି ମଇଶ୍ଚରାଇଜିଂ ରଖିବାରେ ହେଲ୍ପ କରିବ। ଚୁଟିକୁ ସ୍ମୁଥ୍ ଆଣ୍ଡ ସଫ୍ଟ ରଖିବାରେ ଏ ନଡ଼ିଆ କ୍ଷୀର ବହୁତ ଭଲରେ ହେଲ୍ପ କରିବ। ଚୁଟିରେ ଗୋଟେ ପ୍ରାକୃତିକ ଚମକ ବଢ଼ାଇବା ସାହାଯ୍ୟ କରେ। ଆମ ଚୁଟି ମଝିରୁ ଭାଙ୍ଗି ଯାଇଥିଲେ ସେଇଟାକୁ ରିପେୟାର କରିକି ଚୁଟି ଗ୍ରୋଥ୍ ବଢ଼େଇବାରେ ହେଲ୍ପ କରିବ। ଏଇଟା ଆପ୍ଲାଏ କରିବା ଦ୍ୱାରା ଫାଇଦା, ବହୁତ ଭଲ ଫାଇଦା ଅଛି ସାଙ୍ଗମାନେ। ଏଇଟା one weekly two times apply କରିଲେ ରେଜଲ୍ଟ ବହୁତ ଭଲ ରହିବ। ବିଲକୁଲ କାହାର ଗ୍ରୋଥ୍ ନାହିଁ କଲେ ସେମାନଙ୍କର ମଧ୍ୟ ଗ୍ରୋଥ୍ ରହିବ। ଏଇଟା ଫେସ୍କୁ ମଧ୍ୟ ଆମେ ଗୋଟେ କ୍ଲିନଜିଂ ମିଲ୍କ ପରି ଏ ନଡ଼ିଆ କ୍ଷୀରକୁ ୟୁଜ୍ କରିପାରିବା। ଏବେ ଗୋଟେ ବାଉଲରେ 4 ଟେବୁଲ୍ ସ୍ପୁନ୍ ନଡ଼ିଆ କ୍ଷୀର ନେବା। ତାପରେ ଏବେ ଆଲୋଭେରା ଜେଲ୍ ମୁଁ ଏଥିରେ ଆଡ଼୍ କରୁଛି ସାଙ୍ଗମାନେ, ନ୍ୟାଚୁରାଲ୍ ଆଲୋଭେରା। ଏ aloe vera gel, 2 table spoon aloe vera gel ମୁଁ ଏଥିରେ ଆଡ଼୍ କରୁଛି। 4 table spoon coconut milk, okay, ନଡ଼ିଆ କ୍ଷୀର ହେଲେ 2 table spoon aloe vera gel ମୁଁ ଏଥିରେ ଆଡ଼୍ କରୁଛି। ଓକେ, ଆଲୋଭେରା ଚୁଟିକୁ ଆପ୍ଲାଏ କରିବା ଦ୍ୱାରା ସାଙ୍ଗମାନେ କ'ଣ ଫାଇଦା? ମାନେ ଆମ ଚୁଟିରେ ମଇଶ୍ଚରାଇଜର୍ ରଖିବା ପାଇଁ ସାହାଯ୍ୟ କରିବ। ଆମର ସ୍କାଲ୍ପ, ଚୁଟିର ସ୍କାଲ୍ପକୁ ଥଣ୍ଡା ରଖିକି ଚୁଟି ନ ଉପୁଡ଼ିକି ଚୁଟି ଗ୍ରୋଥ୍ ହେବା ପାଇଁ ହେଲ୍ପ କରିବ ସାଙ୍ଗମାନେ। ଚୁଟିକୁ ସ୍ମୁଥ୍ ଆଣ୍ଡ ସଫ୍ଟ ରଖିବା ପାଇଁ ହେଲ୍ପ କରେ, ଚୁଟିକୁ ହେଲ୍ଦି ରଖିବ। ତାପରେ ଆମ ଚୁଟି ସୁନ୍ଦର ରଖିବା ପାଇଁ ଏଇଟା ବହୁତ ଭଲରେ ସାହାଯ୍ୟ କରିବ। ଚୁଟିକୁ ଆମେ ଏଇଟା ଗୋଟେ କଣ୍ଡିସନର୍ ପରି ମଧ୍ୟ ୟୁଜ୍ କରିପାରିବା ଆଲୋଭେରାକୁ। ଏବେ ଥର୍ଡ଼ରେ ଆମେ ସାଙ୍ଗ ଏବେ ଗୋଟେ ଅଏଲ୍ ପ୍ରିପେୟାର କରିବା। ସେ ନଡ଼ିଆ କ୍ଷୀରରେ ଆମେ ଏଇଟାକୁ ମାନେ ମିକ୍ସ କରିବା ପାଇଁ ଗୋଟିଏ ବାଉଲରେ ଟିକେ କୋକୋନଟ୍ ଅଏଲ୍ ନେବା। କୋକୋନଟ୍ ଅଏଲ୍ ସାଙ୍ଗମାନେ ଆମ ଚୁଟିକି ମଇଶ୍ଚରାଇଜିଂ ରଖିବ, ବହୁତ ହେଲ୍ଦି ରଖିବା ପାଇଁ ହେଲ୍ପ କରିବ। ଓକେ, ଏଥିରେ ଆମେ କର୍ପୂର ଆଡ଼୍ କରିବା। ଗୋଟେ ଛୋଟିଆ ଖଣ୍ଡଟି କର୍ପୂର ମୁଁ ଏଥିରେ ଆଡ଼୍ କରୁଛି। କର୍ପୂର ଟିକେ ତେଲରେ ମିକ୍ସ କରିକି ଯଦି ଆମ ଚୁଟିକି ଆପ୍ଲାଏ କରିଲେ ଆମର ମାନେ ବଡ଼ି ଥଣ୍ଡା ରହିବ, ଚୁଟି ଉପୁଡ଼ିବନି। ତାପରେ ଡ୍ୟାଣ୍ଡ୍ରଫ୍ ଦୂର କରିବା ପାଇଁ ଏଇ କର୍ପୂର ବହୁତ ଭଲରେ ହେଲ୍ପ କରିବ। ଓକେ, କର୍ପୂର ଓ ତେଲକୁ ଆମେ ଏବେ ଗ୍ୟାସ୍ ଉପରେ ରଖିକି ଏଇଟାକୁ ଟିକେ ଗରମ କରିବା, ଯାହାଦ୍ୱାରା କି କର୍ପୂର ଭଲରେ ତରଳି ଯିବ। ଓକେ, ଏଇଟାକୁ ଏବେ ଆମେ ଏଇ ତେଲକୁ ଥଣ୍ଡା କରିବା ଟିକେ। ଓକେ, ଥଣ୍ଡା ହେଇଗଲା ପରେ ଆମେ ଏଇଟାକୁ ଏବେ ଏ ଯେଉଁ ଆମେ ଆଲୋଭେରା ଓ ନଡ଼ିଆ କ୍ଷୀରର ମିଶ୍ରଣରେ ଏ ତେଲକୁ ଆମେ ଏବେ ଆଡ଼୍ କରିବା, ମାନେ ମିକ୍ସ କରିବା ଏଇଟାକୁ ଭଲରେ। ଓକେ, ମୁଁ ଏଇଟାକୁ ଆଡ଼୍ କରୁଛି ସାଙ୍ଗମାନେ। ସାଙ୍ଗମାନେ, ଏଇ ତିନି ଚାରି ଇନଗ୍ରିଡ଼ିଏଣ୍ଟ ମିଶ୍ରଣ ଯଦି ଆମେ ଚୁଟିକୁ ଆପ୍ଲାଏ କରିଲେ ଚୁଟିର ସବୁ ସମସ୍ୟା ଦୂର ହେଇଯିବ। ଯଦି ତୁମର ଅଧିକ ଚୁଟି ଉପୁଡ଼ୁଛି କହିଲେ, ୟା ଦ୍ୱାରା ଏଇଟା ବହୁତ ମାନେ ଯଦି ଏଇଟା ଆପ୍ଲାଏ କରିବା ଦ୍ୱାରା ରେଜଲ୍ଟ ବହୁତ ଭଲ ରେଜଲ୍ଟ ରହିବ। ଏଇଟା ଗୋଟେ ମାସଟି ୟୁଜ୍ କରିକି, ମାନେ ଗୋଟେ ମାସ, ମାନେ ୱାନ୍ ମନ୍ଥରେ ତୁମେ ଗୋଟେ ଚାରି ପାଞ୍ଚ ଥର କି ୟୁଜ୍ କରିକି ଦେଖନ୍ତୁ, ରେଜଲ୍ଟ ବହୁତ ଭଲ ରେଜଲ୍ଟ ରହିବ। ଚୁଟିର ସବୁ ସମସ୍ୟା ଦୂର ହେଇଯିବ। ଓକେ, ଏଇଟାକୁ ଭଲରେ ମିକ୍ସ କରିଦେଲା ପରେ ଚୁଟିକୁ ଆପ୍ଲାଏ କରିବା, ଗୋଟେ ଅଧଘଣ୍ଟା ଛାଡ଼ିଦେବା। ଛାଡ଼ିଦେଲା ପରେ ଏଇଟାକୁ ୱାଶ୍ କରିଦେବା। ୱାଶ୍ କରିକି ପୁରା ଚୁଟିକୁ ଆମେ ଟିକେ ଡ୍ରାଏ କରିଦେବା। ଡ୍ରାଏ କରିଲା ପରେ ରେଜଲ୍ଟ ଦେଖିବା ସାଙ୍ଗମାନେ। ସତ କହୁଛି, ପ୍ରଥମେ ୱାଶ୍ରେ ହିଁ ବହୁତ ଭଲ ରେଜଲ୍ଟ ରହିବ। ଚୁଟି ଜଟି ରହିବନି, ସିଲ୍କି ସଫ୍ଟ ହେବ। ତାପରେ ମାନେ ବହୁତ ଭଲ ରେଜଲ୍ଟ ରହିବ। ୟା ସହିତ ସହିତ ଆମ ଡାଇଟ୍ ବି ଭଲ ରହିବାର ଅଛି, ଆମ ଖାଇବା ପିଇବା ବି ହେଲ୍ଦି ରହିବାର ଅଛି। ଟାଇମ୍ ଟୁ ଟାଇମ୍ ଆମେ ସବୁ ଖାଇବା ପିଇବା କରିଲେ ଆମ ଚୁଟି ବହୁତ ଭଲରେ ଗ୍ରୋଥ୍ ହେବ, ହେଲ୍ଦି ରହିବ। ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା କ'ଣ କମେଣ୍ଟସରେ ଜଣେଇ। ଭିଡ଼ିଓ ଭଲ ଲାଗିଲା ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଏହିପରି ଇଣ୍ଟରେଷ୍ଟିଂ ହୋମ୍ ମେଡ଼୍ ରେମଡ଼ିଜ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଏତିକି ଏଣ୍ଡ କରୁଛି। Bye, take care, thanks for watching this video.